ଗୁଜୁରାଟରେ ଏକ ଟ୍ରେନ୍କୁ ଦୁର୍ଘଟଣା ପାଇଁ ବଡ଼ ଷଡ଼ଯନ୍ତ୍ର ରଚାଯାଇଥିଲା। ସୁରଟ ନିକଟସ୍ଥ ବଡ଼ୋଦରା ଡିଭିଜନ ଅଧୀନରେ ଥିବା ଅପ୍ ଲାଇନ୍ ରେଳ ଟ୍ରାକ୍କୁ ଟ୍ୟାମ୍ପରିଂ କରାଯାଇଥିଲା। କିଛି ଅଜ୍ଞାତ ବ୍ୟକ୍ତିମାନଙ୍କର ଫିସ୍ ପ୍ଲେଟ୍ ଏବଂ ଟ୍ରାକ୍ର ଚାବି ଖୋଲି ଦେଇଥିଲେ। ପଶ୍ଚିମ ରେଳବାଇ ବଡ଼ୋଦର ଡିଭିଜନ କହିଛି ଯେ କିଛି ଅଜ୍ଞାତ ବ୍ୟକ୍ତି ଅପ୍ ଲାଇନ୍ ଟ୍ରାକ୍ରୁ ଫିସ୍ ପ୍ଲେଟ୍ ଏବଂ ଟ୍ରାକ୍ ଚାବି କାଢ଼ି କିମ୍ ରେଳ ଷ୍ଟେସନ ନିକଟରେ ସମାନ ଟ୍ରାକ୍ରେ ରଖିଥିଲେ। ଏହାପରେ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ପଡ଼ିଲା। ଆବଶ୍ୟକ ବ୍ୟବସ୍ଥା ଏବଂ ଅନୁସନ୍ଧାନ ପରେ ଲାଇନରେ ସେବା ଶୀଘ୍ର ଆରମ୍ଭ ହେଲା। ଏହା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ଦିନ କହିଥିଲେ ଯେ ରେଳ ଦୁର୍ଘଟଣା ଘଟାଇବା ପାଇଁ କୌଣସି ଷଡ଼ଯନ୍ତ୍ର ବେଶୀ ଦିନ ରହିବ ନାହିଁ ଏବଂ ସରକାର ଖୁବ୍ ଶୀଘ୍ର ସାରା ଦେଶରେ 1.10 ଲକ୍ଷ କିଲୋମିଟର ଲମ୍ବ ରେଳ ନେଟୱାର୍କର ସୁରକ୍ଷା ପାଇଁ ଯୋଜନା ଆଣିବେ। ନିକଟରେ ହୋଇଥିବା ରେଳ ଦୁର୍ଘଟଣା ସମ୍ପର୍କରେ ତାଙ୍କ ବିବୃତ୍ତି ଆସିଛି। ଏହି ମାମଲାଗୁଡ଼ିକ ମଧ୍ୟରୁ ଅଧିକାଂଶ ରେଳ ଟ୍ରାକ୍କୁ ଟ୍ୟାମ୍ପରିଂ କରାଯାଇଥିଲା। ଏହା ବ୍ୟତୀତ ବିଶୃଙ୍ଖଳା ଏବଂ କ୍ଷତି ଘଟାଇବା ପାଇଁ ଷଡ଼ଯନ୍ତ୍ର ଦେଖିବାକୁ ମିଳିଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।